Welcome back to the channel. ତ ଆଭା ଆଜି ତାର ଗୋଟେ ସାଙ୍ଗର ଏଇଠି ସୋସାଇଟିରେ ହିଁ ତାର ବର୍ଥଡ଼େ ପାର୍ଟି ଥିଲା, ତ ସେ ସେଇଠିକୁ ଯାଇଥିଲା। ଆଉ ସେଇଠୁ ଯାଇକି ଏବେ ଜଷ୍ଟ ଆସିଲା ଘରକୁ। ଆଉ ଆସିଲା ପରେ ସେ ଏଠି ତାର ସବୁ ଯାହା ରିଟର୍ଣ୍ଣ ଗିଫ୍ଟ ସବୁ ମିଳିଛି, ତ ସେଗୁଡ଼ା ସେ ସବୁ ଓପନ୍ କରୁଛି। ତ ଏଇଠି ଦେଖନ୍ତୁ, ଆଭାର ତାର ବର୍ଥଡ଼େ ପାର୍ଟିରେ ଯେଉଁ ଖାଇବା ଆସିଥିଲା, ମଞ୍ଚୁରିଆନଟା, ଏଇଟା ଛୋଲେ, ଆଉ ଏଇଟା ଫ୍ରାଇଡ଼୍ ରାଇସ୍, ପୁରୀ, ଆଉ ହେଲା ହଁ ଗୋଲାପଜାମୁନ। ଆଉ ଆମେମାନେ ଆଜି ମୁଢ଼ି ଖାଇବା। ଆଉ ଏଇଠି ସୁଇଟ୍ସ ଅଛି, ଆଉ ଦିନରେ ଏମିତି ଭଜା, ବାଇଗଣ ଭଜା, ପୋଟଳ ଭଜା ହେଇଥିଲା। ଆଉ ଏଇଟା ମଟନଟା, ତ ମଟନ୍ ଆକ୍ଚୁଆଲି ଦିନରେ ଖାଇଥିଲେ, ଆଉ ମାନେ ଯାହା ବଞ୍ଚିଥିଲା ସେଇଆ ସବୁ ମଟନ୍ ଅଛି। ତ ଆଜି ସେଥିପାଇଁ ଆମେ ମୁଢ଼ି ଖାଇଦେବା। ଆଭା ବି ଖାଇବ ବୋଧେ ନା? ଏଇଟା ଖାଇବୁନି? ଆଚ୍ଛା, ଠିକ୍ ଅଛି।
लिवर खाएगी? एक्चुअली हेल्दी होता है, विटामिन होता है।
लिवर में?
मटन लिवर में बहुत विटामिन। खाकर देख, टेस्टी हो ना हो, खाना चाहिए। हाँ।
ଭଲ ଅଛି। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆଉ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଏବେ ସକାଳ ଟାଇମ୍ ହେଇଛି, ମାନେ ଏବେ ଟାଇମ୍ 6:15 ପାଖାପାଖି ହେଇଛି। ତ ଏବେ ମୁଁ ଏବେ ଏଠି ହାଲକା ହାଲକା ଥଣ୍ଡା ମଧ୍ୟ ପଡ଼ିଗଲାଣି ନା, ତ ସେଥିପାଇଁ ମୁଁ ଏଇ ଜ୍ୟାକେଟ୍ଟା ଟିକେ ପିନ୍ଧିଦେଇଛି। ତ କାହିଁକିନା ମୁଁ ତଳକୁ ଏବେ ଟିକେ ୱାକ୍ କରିବା ପାଇଁ ଯିବି। ଆଉ ତା ପୂର୍ବରୁ ମୁଁ ଏବେ ଟିକେ ଗରମ ପାଣି, ମାନେ ଉଷୁମ ପାଣି ପିଇକି ତାପରେ ଯିବି। ଏବେ ମୋର ପାଣି ପିଇବା ପିଇ ସରିଗଲାଣି, ତ ଏବେ ମୁଁ ତଳକୁ ଯିବି। ଆଉ ରାତିରେ ଶୋଇବା ପୂର୍ବରୁ ପୁରା ଏଠି ଡୋର୍ ଲକ୍ କରିକିନା, ପୁରା ଦେଖନ୍ତୁ, ଏଠି ଗ୍ରିଲ୍ ବି ଲକ୍ କରିକି ରଖାଯାଏ ନା। ସକାଳୁ ତ ଏବେ କେହି ଉଠି ନାହାନ୍ତି ନା, ତ ଗ୍ରିଲ୍ଟା ବି ଆମର ଏବେ ବନ୍ଦ ଅଛି। ତ ଏଇଟା ଖୋଲିବି ଆଉ ତାପରେ ମୁଁ ଏବେ ତଳକୁ ଯିବି। ଏବେ ମୁଁ ଷ୍ଟେୟାର୍ସରେ ଯାଉଛି। ଆମେମାନେ ଫିଫ୍ଥ ଫ୍ଲୋରରେ ରହୁ, ୱାକ୍ କରିବା ପାଇଁ ଯାଉଛେ ନା, ତ ଏବେ ଷ୍ଟେୟାର୍ସରେ ସେଥିପାଇଁ ଯାଉଛି।
ऊपर जाके थोड़ा कुछ
ଏଠି ଦେଖନ୍ତୁ, ତଳେ ଆସିକି ପହଞ୍ଚିଗଲେଣି। ଆଉ ଇଏ ହେଉଛି ମୋ ସାଙ୍ଗ।
Hi. I don't know Odia.
इसको मतलब ଓଡ଼ିଆ ମାନେ ବୁଝିପାରେନି କି ମାନେ କହିପାରେନି।
समझ में भी नहीं आता है मेरे को, पर देखती हूँ व्लॉग्स।
ଏବେ ତଳକୁ ଯାଉଛେ ଆମେ, ମାନେ ତଳକୁ ନାହିଁ, ମାନେ ବାହାରକୁ ଯାଉଛେ ଆକ୍ଚୁଆଲି, ଆମ ବିଲ୍ଡିଂ ବାହାରକୁ।
फिर ये लोग बोलते हैं जे या कुछ बोलता है, समझ में नहीं आया वो लोग क्या बोल रहे हैं। वो सब हो जाएगा घर पे। पहले मैं नीचे आई ना।
ଆଭା, ଏଇ ଦେଖ ତ। ହଁ, ଉଠ, ସ୍କୁଲ ଟାଇମ୍ ହେଇଗଲାଣି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍ କହ କହ କଣ ନା। ଯା, ଜଲ୍ଦି ଜଲ୍ଦି ବ୍ରସ୍ କରିଦେ, ସ୍କୁଲ ଟାଇମ୍ ହେଇଯିବ। ଆবার ଗୁଡ୍ ଗାର୍ଲ।
मैंने प्रॉमिस किया था ना कि मैम आज रात तक हाँ बोलेंगे, जो भी बोलेंगे आप।
କାଇଁ?
या चिल्ड्रंस डे।
ହଁ, ମୁଁ ପ୍ରମିସ୍ ତ କରିନଥିଲି, ତୁ କହୁଥିଲୁ କରିତେ ପ୍ରମିସ୍, ବଟ୍ ମୁଁ ତ କରିନଥିଲି।
फिर भी।
ଫିର୍ ବି ତ ତୁ ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ। ଭଲସେ କହ।
नहीं, मेरे को हाँ बोलना पड़ेगा मॉर्निंग।
ଟିଫିନରେ ଆଜି ତାକୁ ମୁଁ ଏଠି ସୁଜିର ଢୋକଲା ବନେଇକି ଦେଇଛି। ଏଇଟା ଦେଖନ୍ତୁ, ପୁରା ବହୁତ ପୁରା ସଫ୍ଟ ଆଉ ସ୍ପଞ୍ଜି ହେଇଛି। ହଁ, ଆଭାର ତ ଏଇଟା ବହୁତ ପସନ୍ଦ। ଆଉ ତା ସହିତ ଏଇଟା ମୁଁ ଗୋଟେ ସୁଇଟ୍ ଚଟଣିଟା, ଯେଉଁ ଆମର ଗୁଡ଼ ଚିନି ଆଉ ତେନ୍ତୁଳିରେ ବନେ, ତ ସେଇଟା ମୁଁ ଏଇଟା ବନେଇକି ତାକୁ ସୁଇଟ୍ ଚଟଣି ପ୍ରାୟ ବନେଇକି ରଖିଥାଏ। ତ ସେଇଟା ତା ସହିତ ସିଏ ଖାଏ, ତ ତାକୁ ପସନ୍ଦ ଆସେ। ତ ସେଇଟା ଆଜି ତାର ଟିଫିନ୍। ଏଠି ଦେଖନ୍ତୁ, ଆଭା ଏବେ ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ଆଜି କ'ଣ ପାଇଁ କଲର୍ ଡ୍ରେସ୍ ପିନ୍ଧୁଛୁ ଆମା?
Children's Day ଅଛି। ମୁଁ କିଛି କହିନି।
କହ।
ମୁଁ ମାମାକୁ କହିଛି ମର୍ଣ୍ଣିଂ ସ୍କୁଲ ମର୍ଣ୍ଣିଂ ଯାଏ, ରାତି ର ତୁମକୁ ହଁ କହିତେ ପଡ଼ିବ ମର୍ଣ୍ଣିଂର ବି।
କ'ଣ ହଁ କହିତେ ପଡ଼ିବ?
ତ ମୁଁ ଯେତେ ବି କହିବି, ଯାହା ବି କହିବି, ତମକୁ ହଁ କହିତେ ପଡ଼ିବ।
ଯାହା
ଟିଭି ପାଇବି। ଆଚ୍ଛା, ଚିଲଡ୍ରେନ୍ସ ଡେ ନା?
ଚିଲଡ୍ରେନ୍ସ ଡେରେ ଚିଲଡ୍ରେନ୍ସ ମାନେ କଥା ବି ଶୁଣନ୍ତି?
ହଁ, ଜାଣିଛି ପା। ହଁ କହିତେ ପଡ଼ିବ। କେବେ ବି ଯଦି ନା କହିବ ନା, ଆଉ ଥରେ ଚିଲି।
ଯା, ଜଲ୍ଦି ଜଲ୍ଦି ଖାଇଦେ। ଠିକ୍ ଅଛି।
ଇଏ।
ଦେଖନ୍ତୁ, ଆଭା ସକାଳୁ ସ୍କୁଲ ଗଲା ପରେ ତାପରେ ମୋର ବ୍ରେକଫାଷ୍ଟ ଆଉ ଗାଧୁଆ ପାଧୁଆ ସବୁ ସରିଗଲାଣି। ତ ତାପରେ ମୁଁ ଏବେ ରେଡ଼ି ହେଇଗଲିଣି ଏଠି। ଆଉ ଟାଇମ୍ ଏଠି ପାଖାପାଖି 11:15 ହେଇଗଲାଣି। ତ ଏବେ ଆମେ ଟିକେ ବାହାରିଛୁ ବାହାରକୁ ଯିବା, କାହିଁକିନା ଆଗକୁ ମାନେ ବୁଧବାର ଦିନ ଅଛି ପ୍ରଥମାଷ୍ଟମୀ। ତ ଆଭା ପାଇଁ ଆକ୍ଚୁଆଲି ପ୍ରଥମାଷ୍ଟମୀରେ ଡ୍ରେସ୍ କିଛି ଏତେ ପର୍ଯ୍ୟନ୍ତ କିଣାଯାଇନି। ତ ସେଥିପାଇଁ ଏବେ ଟିକେ ବାହାରିକି, ସେ ସ୍କୁଲ ଯାଇଛି ନା, ତ ଏଇ ଟାଇମ୍ରେ ଆମେ ଟିକେ ଚାଲିଯିବା ଭାବୁଛେ, ଯାଇକି ତା ପାଇଁ କିଛି ଡ୍ରେସ୍ ଆଣିବାର ଅଛି, ତ ନେଇକି ପଳେଇ ଆସିବା। ଆଉ ୱିକେଣ୍ଡରେ ଟାଇମ୍ ହେଇପାରିନଥିଲା, ତ ସେଥିପାଇଁ ଆଉ ଆମେ ମାନେ ଯାଇପାରିଲୁନି ଆଣିବା ପାଇଁ। ତ ଆଜି ଆମେ ଯାଉଛେ। ଆଉ ଆମେ କେଉଁଠିକି ଯାଉଛେ ଆଉ କ'ଣ କ'ଣ ତା ପାଇଁ ସବୁ ସପିଂ କରିବି, ତ ସେଇଟା ମୁଁ ଆଗକୁ ଆପଣଙ୍କୁ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ ତାହେଲେ ଯିବା ଏବେ, କେଉଁଠିକି କ'ଣ ଯାଉଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଯେଉଁ ତଳେ ସୋସାଇଟିର ମାନେ ସୁଇମିଂ ପୁଲ୍ଟା। ଏଇଟା ଯେଉଁ ଉପରୁ ମୁଁ ଦେଖାଏ ନା, ମାନେ ଆମର ଯେଉଁ ପିଲାମାନଙ୍କ ପ୍ଲେଇଂ ଏରିଆଟା ଏଇଟା।
ଭଲ ଲାଗୁଛି।
ସପିଂ ଆମର ପୁରା ସରିଗଲାଣି ଆଉ ଏବେ ମାନେ ଘରକୁ ଯାଉଛେ। ତ ସପିଂ କରୁ କରୁ ଲେଟ୍ ହେଇଥିଲା, ତ 1 1:30 ପାଖାପାଖି ହେଇଗଲାଣି ଏବେ। ତ ଭୋକ ଲାଗୁଥିଲା, ତ ଭେଜ୍ ପଫ୍ଟା ସେଠୁ ନେଇକି ଆସିଛେ ଖାଇବା ପାଇଁ। ଘରେ ଯାଇକି ଲଞ୍ଚ କରିବା ଆଉ। ତ ଏବେ ଆମେ ଆସି ଘରେ ପହଞ୍ଚିଗଲୁଣି ଆଉ ଏବେ ମୁଁ ଲଞ୍ଚ ବନେଇବା ପାଇଁ କିଚେନ୍କୁ ପଳେଇ ଆସିଛି, କାହିଁକିନା ଆମେ ମାନେ ବାହାରକୁ ଯିବା ପୂର୍ବରୁ ମୁଁ ଆଜି ଲଞ୍ଚ ବନେଇକି ଯାଇନଥିଲି। ସକାଳୁ ଆଭା ସ୍କୁଲ ଗଲା ପରେ ମୋର ଟିକେ କାମ ଥିଲା, ତ ସେ କାମ ସାରୁ ସାରୁ ତାପରେ ପୁଣି ଆମେ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଯାଇଥିଲୁ, କାହିଁକିନା ଅମରେଶଙ୍କର ଅଫିସ୍ ବି ଆଜି ଅଛି। ତାଙ୍କର ସେକେଣ୍ଡ ହାଫ୍ର ଅଫିସ୍ ଷ୍ଟାର୍ଟ ହୁଏ, ତ ସେଥିପାଇଁ ଆମେ ମାନେ ଜଲ୍ଦି ଜଲ୍ଦି ବି ରିଟର୍ଣ୍ଣ କରିବାର ଥିଲା। ତ ସେଥିପାଇଁ ଆଉ କିଛି ବି ବନେଇ ନଥିଲି, ତ ସେମିତି ଯାଇଥିଲି। ଆଉ ଆଜି ଆମେ ମାନେ ଭାତ ମୁଁ ବନଉନି, କାହିଁକିନା ଆଜି ପଖାଳ ଖାଇବା। ଆଭା ସେଦିନ ଭିଡ଼ିଓରେ ଦେଖିଥିଲା ଯେ ପଖାଳ ମୁଁ ଖାଉଥିଲି ଯେଉଁ, ତ ସେଥିପାଇଁ ତାର ବି ମାନେ ଇଚ୍ଛା ହେଇଥିଲା ଯେ ପଖାଳ ଖାଇବ। ତ ସେ ମୋତେ କହୁଥିଲା ଯେ ତା ପାଇଁ କ'ଣ ପାଇଁ ରଖିନଥିଲି। ତ ସେଥିପାଇଁ ଭାବିଲି ଯେ ଆଜି ପଖାଳ ବନେଇଦେବି।
ଆଉ ମୁଁ ପଖାଳ ଅଲରେଡ଼ି ଭାତ ବନେଇକି ସେଥିରେ ମୁଁ ପାଣି ଦେଇ ଦେଇକି ସାଇଡ଼୍ରେ ରଖିଦେଇଛି। ଆଉ ଏଠି ମୁଁ ଆଳୁ ଫ୍ରାଏ କରୁଛି। ତ ଆଳୁ ଭଜା ମୁଁ ଆଜି ମାନେ କରିଦେଉଛି, ଆଉ ତା ସହିତ ଆଜି ମୁଁ କିଛି ଟିକେ ପୋଡ଼ାପୋଡ଼ି ଏମିତି କରିଦେବି। ଆଉ ବଡ଼ି ଅଛି ଘରେ, ତ ଭାବୁଛି ବଡ଼ିକୁ ମଧ୍ୟ ଫ୍ରାଏ କରିଦେବି। ଆଉ କିଛି ବି ବନେଇବିନି, କାହିଁକିନା ପଖାଳ ସହିତ ଏତିକି ହେଲେ ବି ଚଳିଯିବ, ବେଶୀ କିଛି ଦରକାର ନାହିଁ। ଆମର ଯେଉଁ ଅଏଲ୍ ରଖେ, ମାନେ ଯେଉଁ ସୋରିଷ ତେଲଟା, ତ ସେଇଟା କଣ୍ଟେନର୍ଟା ଖାଲି ହେଇଯାଇଥିଲା, ତ ସେଥିପାଇଁ ମୁଁ ଅଏଲ୍ଟାକୁ ତାକୁ ସେଥିରେ ମାନେ ଢାଳିକି ରଖିଦେଉଛି। ଆଉ ସାଇଡ଼୍ରେ ସାଇଡ଼୍ରେ ମାନେ ରୋଷେଇଟା ବି ମୋର ଚାଲିଛି। ତ ଆଭା ତ ଏବେ ସ୍କୁଲରୁ ଆସିବା ପାଇଁ ଟାଇମ୍ ହେଇନି। ଏବେ ଟାଇମ୍ ପାଖାପାଖି 2ଟା 2:30 ହେଇଯାଇଥିଲା, ବଟ୍ ତାର ସ୍କୁଲରୁ ଆସିବ ସେ 3ଟା 3:30, ମାନେ 3:30 ପରେ ହିଁ ସ୍କୁଲରୁ ଆସେ ନା, ତ ସେଥିପାଇଁ ତା ପୂର୍ବରୁ ମୁଁ ସବୁ ବନେଇ ବୁନା ଦେଉଛି। ଆଉ ବନେଇ ବୁନା ସାରିଲା ପରେ ଆମେମାନେ ଖାଇଦେବୁ। ତାପରେ କାହିଁକିନା ସିଏ ଆସିଲା ପରେ ସାଙ୍ଗରେ ପୁଣି ସିଏ ସ୍କୁଲରୁ ଆସିଥାଏ ନା ଥକିକି, ତ ତାକୁ ବସିକି ଟିକେ ଖୁଆଇବା ପାଇଁ ପଡ଼େ। ଆକ୍ଚୁଆଲି ସେ କେବେ କେମିତି ବସେ ନିଜେ ଖାଇବା ପାଇଁ, ନହେଲେ ତାକୁ ଖୁଆଇବା ପାଇଁ ବି ପଡ଼େ ନା। ତ ସେଥିପାଇଁ ମୁଁ ଏଠି ବନେଇ ଦେଉଛି ଜଲ୍ଦି ଜଲ୍ଦି, ତ ଆମେମାନେ ଏବେ ଖାଇଦେବୁ, ଆଉ ସିଏ ଆସିଲା ପରେ ବାକି ତାକୁ ମୁଁ ଖୁଆଇବି ପରେ। ତ ଏଠି ଦେଖନ୍ତୁ, ଆଳୁ ଭଜାଟା ମୋର ହେଇଗଲାଣି। ଆଉ ଏଠି ପୋଡ଼ାପୋଡ଼ି ବି ସବୁ ମାନେ କରିକି ଏଠି ରଖିଦେଇଛି। ତ ବାଇଗଣ ଆଉ ବିଲାତି କେବଳ ପଡ଼ିଛି, ଆଉ କିଛି ପଡ଼ିନି। ଆଉ ବଡ଼ିଟା ମଧ୍ୟ ଏବେ ମୁଁ ଏଠି ଫ୍ରାଏ କରିଦେଉଛି। ଏଠି ମୁଁ ବିଲାତି ଆଉ ଯେଉଁ ବାଇଗଣଟା ପୋଡ଼ିକି ରଖିଥିଲି ନା, ସେଥିରେ କେବଳ ମୁଁ କଞ୍ଚା ଲଙ୍କା ଆଉ ଯେଉଁ ରସୁଣ ଆଉ ସୋରିଷ ତେଲ, ଲୁଣ, ବାସ୍ ସେତିକି ଜିନିଷ ପକାଇକି ତାକୁ ଭଲସେ ଚକଟି ଦେଉଛି। ଆଉ ସେଥିରେ ମୁଁ ଆଜି ପିଆଜ ଦେଇନି, କାହିଁକିନା ପିଆଜଟା ମୋତେ କେତେବେଳେ କେତେବେଳେ ମୁଁ ପକାଏ, କେତେବେଳେ କେତେବେଳେ ନ ପକାଇଲେ ବି ଚଳିବ। ମାନେ ଖାଲି ରସୁଣରେ ଚକଟି ଖାଇଦେଲେ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଠି ସାଇଡ଼୍ରେ ଦେଖନ୍ତୁ, ଏଇଟା ଗୋଟେ ଝିଙ୍କେଶ୍ୱର ମିକ୍ସଚର୍ଟା, ଯେଉଁଟାକି ଆମେ ଯେଉଁ ଘରକୁ ଯାଇଥିଲୁ ନା, ସେତେବେଳେ ନେଇକି ଆସିଥିଲୁ। ଆମର ସେପଟେ ନା ଯେଉଁ ଉଦଳା ସାଇଡ଼୍ରେ ଆମ ଘରଟା, ତ ସେଇଠି ଏଇଟା ବହୁତ ଫେମସ୍ ଏଇ ମିକ୍ସଚର୍ଟା। ଆଉ ଏଇ ମିକ୍ସଚର୍ଟା ମୁଢ଼ି ସହିତ ହଉ କିମ୍ବା ପଖାଳ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ସେଇଟା ନେଇକି ଆସିଥିଲେ ନା, ତ ସେଇଟା ବି ଆମେମାନେ ଆଜି ମାନେ ଖାଉଛେ ପଖାଳ ସହିତ।
ଲଲିପପ୍ ଆଣିଲ?
ହୁଁ।
ମୁଁ କହିଥିଲି ତ।
ଏଇଟା କ'ଣ ଲଗେଇଛନ୍ତି? ତ ଟିଚର ଲଗେଇଛନ୍ତି ନା କଣ?
We care for you.
ହୁଁ, କେମିତି ଲାଗୁଛି? ୟମି।
ପାପା ଖୋଲିଦେଲେ।
ହୁଁ।
ଏଟାର ଚକୋଲେଟ୍ ଅଛି।
ଆଜି ଆଭାର ଚିଲଡ୍ରେନ୍ସ ଡେ ସ୍ପେଶାଲ ଚକୋଲେଟ୍ ନା?
ଏତିକି ନୁହେଁ।
ଆଉ?
ତମେ କହିଲ ନା, ହୋ ରନୀର ନା ନା ନବ୍ୟା ର ଗୋଟେ ଭାଇ ଅଛି, ମୋର ଫ୍ରେଣ୍ଡ ନବ୍ୟା ର ଗୋଟେ ଭାଇ ଅଛି, ତାର ବର୍ଥଡେ ର ଯେମେ ଏଇଟାର হয় ତ।
ହଁ।
ମୁଁ କେକ୍ ବି ଖାଇବି। ହଁ, ଏଇଟା ଏବେ ହବ।
ଆଜି ଚିଲଡ୍ରେନ୍ସ ଡେ ସ୍ପେଶାଲରେ ଆଭାର ଡିମାଣ୍ଡ ଯେ ସିଏ ଯାହା ବି ମୋତେ ଆଜି ଦିନ ଯାକ କହିବ, ମୋତେ ସେଇଟାର ରାତି ଯାଏ ମୋତେ
ରାତି ଯାଏ। ନା ନା, ଇଭିନିଂ ଯାଏ।
ଇଭିନିଂ ଯାଏଁ ବି ହବ, ଆଉ ଟିକେ ପରେ ହେଇଯିବ। ତ ମୋତେ ୟେସ୍ କହିବା ପାଇଁ ପଡ଼ିବ ନା, ତ ସେଥିପାଇଁ ଆଭା
ରାତି ଯାଏ କହିବ, ରାତି ଯାଏ।
ତ ସେଥିପାଇଁ ଆଭା ମୋତେ ସକାଳୁ କହିକି ଯାଇଥିଲା ଯେ ତା ପାଇଁ ଲଲିପପ୍ ଦରକାର, ତ ସେଥିପାଇଁ ମୋତେ ଲଲିପପ୍ ଆଣିବା ପାଇଁ ପଡ଼ିଲା ନା।
ଏଇଟା ଲଲିପପ୍ ନୁହେଁ, ଚକୋଲେଟ୍ ଲଲିପପ୍ ଅଛି। ମାମା, ୟେଲୋ ଚକୋଲେଟ୍ ଦେଖ ମୋର ଇମୋଜି।
ହୁଁ, ଆଉ ନିବ୍ର ବର୍ଥଡେକୁ ଯିବୁ ନା, ବର୍ଥଡେ ପାର୍ଟି। ୟେସ୍, ହେଇଗଲା, ସରିଗଲା ଡିମାଣ୍ଡ ସେତିକି ବାସ୍।
ହଁ ବି କହିତେ ପଡ଼ିବ।
ହଁ, ତ କହିଲି ନା, ହଁ, ସରିଲା, ଆଉ କିଛି ନାହିଁ।
ଆହୁରି ଅଛି। ଟିଭି ଦେଖିବା ପାଇଁ।
ଆଉ କଣ? ହଁ।
ଟିଭି।
ତୁ ତ ପୁରା ଇଭିନିଂରେ ଯିବୁ, ଆଉ ଟିଭି କେତେବେଳେ ଦେଖିବୁ?
ମୁଁ ଏଇଟା କହୁଛି କି ଜଲ୍ଦି ଖାଇଦେମି ଏବେ, ତାପରେ କିଛି ସ୍ପେଶାଲ ବନେଇଛ କି?
ନା ନା, ଆଜି ୱାଟର ରାଇସ୍ ବନେଇଛୁ, ସେଦିନ ଖାଇବାକୁ କହୁଥିଲୁ ତ।
ଏଇଟାର ସ୍ପେଶାଲ ବନେଇ।
ହୁଁ, ୱାଟର ରାଇସ୍ ଆଉ ଆଳୁ ଭଜା।
ମାମା, ମୁଁ ଖୁସି ତ ଲଲିପପ୍ ଖୁସି।
ହଁ, ୱାଟର କ'ଣ କୁହନ୍ତି ଆମ ଓଡ଼ିଆରେ?
ପଖାଳ।
ମନେ ଅଛି। ତ ଆଜି ଆଭା ଆମର ଖାଇବ ପଖାଳ ଭାତ ଆଉ ତା ସହିତ
ମୁଁ ଜାଣିନି।
ଆଳୁ ଭଜା। ଆଳୁ ଭଜା କ'ଣ ଜାଣିଛୁ? କଣ?
ଆଳୁ ଫ୍ରାଏ କରି।
ଜଲ୍ଦି ଜଲ୍ଦି ଡ୍ରେସ୍ ଚେଞ୍ଜ କରିଦେବା ଆଭା ଏବେ, ଆଉ ତାପରେ ସେ
ତାପରେ ମୁଁ ଖାଇଦେବି। ତାପରେ
ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆଜି ଯେଉଁ ମାନେ ସପିଂ କରିବା ପାଇଁ ଯାଇଥିଲେ, ତ କ'ଣ କ'ଣ ସବୁ ସପିଂ କରିକି ନେଇକି ଆସିଛି, ସେଗୁଡ଼ା ସବୁ ମୁଁ ଆପଣଙ୍କ ସହିତ ଏବେ ସେୟାର କରିବି। ତ ଆକ୍ଚୁଆଲି ମାନେ ପ୍ରାୟତଃ ଆଭା ପାଇଁ ବେଶୀ ସପିଂ ହେଇଛି। ମୁଁ ଦେଖୁଛି ଆପଣଙ୍କୁ କ'ଣ କ'ଣ ସବୁ ଆଣିଛି। ଆଉ ସବୁ ଗୁଡ଼ାକ ଆମେ ମ୍ୟାକ୍ସରୁ ହିଁ ଆଣିଛୁ। ଆଉ ଆକ୍ଚୁଆଲି ଟାଇମ୍ ହେଲାନି, ଆଉ କିଛି ବି ତା ପାଇଁ ଆଣିବାର ଥିଲା, ବଟ୍ ଟାଇମ୍ ହେଲାନି, ତ ସେଥିପାଇଁ ଆଜି ଆଉ ମାନେ ଯାଇପାରିଲୁନି। ନେକ୍ସଟ ୱିକେଣ୍ଡ ଆଡ଼େ ଆମେ ଯିବା ବୋଲି ଭାବିଛୁ। ତ ଏବେ ପ୍ରଥମେ ଏଇଟା ତା ପାଇଁ ୱିଣ୍ଟରରେ ସକ୍ସ ତା ପାଇଁ ଏମିତି ଆଣିଛେ ଗୋଟେ। ତ ଏଇଟା ଗୋଟେ ସକ୍ସଟା।
ଏଟା 1, ଏଟା 2।
ତ ତିନିଟା ପେୟାର ଅଛି। ତିନିଟା ସକ୍ସକୁ ଆର ପ୍ରାଇସ୍ ଅଛି 249। ଗୋଟେ ନର୍ମାଲ ଟପ୍ଟା ଗୋଟେ ଆଣିଛେ।
ये तो क्या?
ୟୁନିକର୍ନ, ପ୍ଲେନ୍ ୟୁନିକର୍ନ ବାଲା, ମାନେ ଡେଲି ୟୁଜ୍ ଏମିତି କରିବା ପାଇଁ। ଆଉ ଆର ପ୍ରାଇସ୍ 199 ଅଛି।
ମାମା।
ନେକ୍ସଟ ଆଉ ଗୋଟେ ଏମିତି ଫୁଲ୍ ସ୍ଲିଭ୍ ଟପ୍ଟା ଏଇଟା ଗୋଟେ ଆଣିଛେ।
ଦେଖ, penguin।
ତ ଆର ପ୍ରାଇସ୍ 299 ଅଛି। ଆଉ ଏଇଟା ଗୋଟେ ତା ପାଇଁ ଜିନ୍ସଟା ଆଣିଛେ।
Jeans।
ତ ବ୍ଲୁ କଲରର ମାନେ ଜିନ୍ସଟା।
ଆଉ ହ୍ୱାଇଟ୍ ସେଡିଂ।
ହଁ, ହ୍ୱାଇଟର ସେଡିଂ ହେଇଛି। ଆଉ ଆର ପ୍ରାଇସ୍ ମାନେ ବହୁତ ସଫ୍ଟ ଅଛି ଏଇଟା, ଆଉ ପ୍ରାଇସ୍ ବି ମାନେ 599, ମାନେ 600ରେ ବହୁତ ଭଲ ଅଛି କ୍ୱାଲିଟି। ନେକ୍ସଟ ଏଇଟା ଆଉ ଗୋଟେ ଜିନ୍ସଟା, ଏଇଟା ହେଲା ଲାଇଟ୍ ବ୍ଲୁ କଲରର। ଆଉ ଆର ଏମିତି ଡିଜାଇନଟା ଏଇଭଳିଆ ହେଇଛି।
ଏଟା ଦେଖ ମାମା, ଏଟା।
ଆଉ ଆର କପଡ଼ା କ୍ୱାଲିଟି ବି ବହୁତ ମାନେ ସଫ୍ଟ ଅଛି, ବହୁତ ଭଲ ଅଛି। ଆଉ ଆର ପ୍ରାଇସ୍ ଅଛି 899। ନେକ୍ସଟ ଏଇଟା ଗୋଟେ ତା ପାଇଁ ମାନେ ଲେଗିଂସଟା, ଫୁଲ୍ ଲେଗିଂସଟା ଏଇଟା। ଆଉ ଆର ପ୍ରାଇସ୍ 199। ବଟ୍ ଏଇ ଯୋଉ ଏଇ ଟି ସାର୍ଟଟା, ଏଇ ତିନିଟା ଟି ସାର୍ଟର ମାନେ ଅଫର ଥିଲା, ତିନିଟାର କ'ଣ 100 ଅଫ୍ ଥିଲା କି କ'ଣ ଏଇଭଳିଆ।
ସବୁ ବ୍ଲୁ।
ଆଉ ନେକ୍ସଟ ଏଇଟା ଗୋଟେ ତା ପାଇଁ ମାନେ ହାଫ୍ ସ୍ଲିଭ୍ ଜ୍ୟାକେଟଟା ଗୋଟେ ଆଣିଛେ। ଭଲ ଲାଗୁଛି? ପିନ୍ଧିକି ଦେଖିବୁ। ତ ଏଇଟା ଗୋଟେ ହାଫ୍ ସ୍ଲିଭ୍ ଜ୍ୟାକେଟ, ଆଉ ଆର ପ୍ରାଇସ୍ ଅଛି 799। ଆକ୍ଚୁଆଲି ଯାଇନଥିଲା ନା, କିଛି ବି ଟ୍ରାଏ କରିକି ଦେଖା ହେଇନି, ବଟ୍ ତା ସାଇଜ୍ ଯେହେତୁ ଜଣା ଅଛି, ମୁଁ ସେଥିପାଇଁ ନେଇ ଆସିଥିଲି। ଭଲ ଲାଗୁଛି କି? ଠିକ କହୁଛି ଦେଖି। କମ୍ଫର୍ଟେବଲ? କେମିତି ଲାଗୁଛି ଦେଖିକି କହିବେ ନିଶ୍ଚୟ। ମତେ ତ ଭଲ ଲାଗୁଛି। ନେକ୍ସଟ ମୁଁ ଏଇଟା ଗୋଟେ ଟି ସାର୍ଟଟା ଆଣିଛି।
କାହା ପାଇଁ?
ଏଇଟା, ହଁ, ଏଇଟା ଆକ୍ଚୁଆଲି ଅମରେଶଙ୍କ ପାଇଁ, ତାଙ୍କ ପାଇଁ ଆଣିଛନ୍ତି। ଆଉ ଏଇଟା ମୁଁ ମୋ ପାଇଁ ଗୋଟେ, ଏଇଟା ଗୋଟେ ମାନେ ଜୁତାଟା ଏଇଟା ଆଣିଛି। ଆଉ ଆର ପ୍ରାଇସ୍ 799 ଅଛି। ମାନେ ବହୁତ କମ୍ଫର୍ଟେବଲ ଅଛି ଆଉ ସଫ୍ଟ ଅଛି ଆଉ ୱାସେବଲ ମଧ୍ୟ, ତ ସେଥିପାଇଁ ମୁଁ ଏଇଟା ଆଣିଛି ରେଗୁଲାର ୟୁଜ୍ ପାଇଁ।
ମନେ କି କିଛି ଜୁତା ଆଣିଛୁ?
ଦେନ୍ ନେକ୍ସଟ ଏଇଟା ଗୋଟେ ଟପ୍ଟା ମୁଁ ଆଣିଛି ମୋ ପାଇଁ। ନର୍ମାଲ ଏଇଭଳିଆ ଟପ୍ଟା, ମାନେ ଫୁଲ୍ ସ୍ଲିଭ୍ ଟପ୍ଟା, ମାନେ ବହୁତ ସଫ୍ଟ ବି ଅଛି କପଡ଼ାଟା ଆଉ କମ୍ଫର୍ଟେବଲ ବି ଲାଗିବ ମୋତେ ଲାଗୁଛି। ମୁଁ ଟ୍ରାଏ ତ କରିନି, ଏମିତି ନେଇ ଆସିଛି, ଦେଖିବା ପିନ୍ଧିକି ଯଦି ଭଲ ଲାଗିଲା ତ ରଖିବି, ନହେଲେ ଏକ୍ସଚେଞ୍ଜ କରିଦେବି। ଆଉ ନେକ୍ସଟ ଏଇଟା ଗୋଟେ ଯୋଉ ତାର ମାନେ ଆଭାର ତା ସାଙ୍ଗ ଯୋଉ କହୁଥିଲେ, ତ ସିଏ ଆକ୍ଚୁଆଲି ଆମ ଫ୍ୟାମିଲି ଫ୍ରେଣ୍ଡ ଭଳିଆ ପୁରା ସେମାନେ।
ତାଙ୍କର ବର୍ଥଡେରେ ତ ପାର୍ଟି ଫାର୍ଟି କିଛି କରୁନାହାନ୍ତି, ବଟ୍ ଫିର୍ ବି ମୁଁ ସେ ମାନେ ତା ପାଇଁ ନିଭ୍ ତା ନା, ତ ନିଭ୍ ପାଇଁ ମୁଁ ଏଇଟା ଗୋଟେ ଡ୍ରେସଟା ଆଣିଛି।
ତମେ ଆଣିଥିଲ, ମତେ ଲାଗିଲା।
ତ ଏଇଟା ହେଲା ଆକ୍ଚୁଆଲି ସେ 2 ବର୍ଷର ଜଷ୍ଟ ତାର ସେକେଣ୍ଡ ବର୍ଥଡେ, ତ ସେଥିପାଇଁ ଏଇଟା ଗୋଟେ ତା ପାଇଁ ଟି ସାର୍ଟଟା ଆଣିଛି ଆଉ ଏଇଟା ଗୋଟେ ତା ସହିତ ପ୍ୟାଣ୍ଟଟା ଆଣିଛି। ଆଉ ନେକ୍ସଟ ଆଭା ପାଇଁ ଗୋଟେ ଅଛି, ଯୋଉଟାକି ଚିଲଡ୍ରେନ୍ସ ଡେ ସ୍ପେଶାଲ ଆଭା ପାଇଁ ମୁଁ ଆଣିଛି। ତାର ଆକ୍ଚୁଆଲି ଆମେ ୟା ପୂର୍ବରୁ ଆଉ ଥରେ ଯାଇଥିଲେ ତ ତାର ପସନ୍ଦ ଆସିଥିଲା, ବଟ୍ ସେଇ ଟାଇମ୍ରେ ଆମେ ଆଣିନଥିଲେ, କାହିଁକିନା ତା ସାଇଜ୍ଟା ନଥିଲା, ତ ସେଥିପାଇଁ ଆମେ ଆଣିନଥିଲେ। ଆଉ ଆଜି ଭାବିଲି ଯେ ଯେହେତୁ ଚିଲଡ୍ରେନ୍ସ ଡେ ଅଛି, ତ ସିଏ ସକାଳୁ ମାନେ ପୁରା ଏକ୍ସାଇଟେଡ୍ ଅଛି ନା, ତ ସେଥିପାଇଁ ଭାବିଲି କି ମୁଁ ତା ପାଇଁ ଏଇଟା ଆଜି ନେଇ ଆସେ। ଏଇଟା ତୁ ଖାଉଛୁ?
ନା।
ନା।
ଆଉ କେତେ ଅଛି?
ଏଇଟା।
ନା।
ହଁ। ତ ଆଭା ପାଇଁ ମୁଁ କ'ଣଟା ଆଣିଛି, ଆକ୍ଚୁଆଲି ସିଏ ବି ଜାଣିନି ନା, ସେ ସ୍କୁଲରୁ ଆସିଲା ନା, ତ ସେ ଟୋଟାଲି କିଛି ଦେଖିନଥିଲା, ତ ଆପଣମାନେ ଦେଖିଲେ।
No, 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 no.
ନା ଜିତା।
ଏଇଟା ତୁ ବିଲ୍ଟା ପେମେଣ୍ଟ କରିବୁ ତ ପିଗି ବ୍ୟାଙ୍କ ଖୋଲିକି।
ଜିତା।
ହଉ, ଠିକ ଅଛି, ଏଥର ସିରିୟସଲି ଦେବି। ଯା, I close କର, I close କରିକି ବସ ଦେବି।
ଜକ୍ସ।
ଏଥର ପସନ୍ଦ ଥିଲା ଲାଷ୍ଟ ଟାଇମ୍?
ସୁଜ୍।
ହଁ, ତ ଏଇ ସୁଜ୍ଟା ଯୋଉ ସେ ଲାଷ୍ଟ ଟାଇମ୍ ଆମେ ମ୍ୟାକ୍ସ ଯାଇଥିଲେ ନା, ତ ତାର ଏଇଟା ପସନ୍ଦ ଆସିଥିଲା, ବଟ୍ ଲାଷ୍ଟ ଟାଇମ୍ ଆମେ ଆଣିନଥିଲୁ ନା, ତ ସେଥିପାଇଁ ମୁଁ ଭାବିଲି କି ଏଇଟା ନେଇ ଆସେ। ତ ଟ୍ରାଏ କର, ଏଇଟା ହେଇଯିବ ମତେ ଲାଗୁଛି ନା, ତାର ତା ସାଇଜଟା ହିଁ ଆଣିଛି। ଭଲ ଅଛି। ହଁ? ତ ଆଜି ମୁଁ ଯାହା ଯାହା ସବୁ ସପିଂ କରିକି ନେଇକି ଆସିଥିଲି, ସବୁ ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ତ ଆପଣଙ୍କୁ କେମିତି ଲାଗିଲା ଆଜିର ମୋର ସପିଂ ଗୁଡ଼ିକ ସବୁ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ତାର ପ୍ରଥମାଷ୍ଟମୀ, ମେନଲି ତ ପ୍ରଥମାଷ୍ଟମୀ ପାଇଁ ମୁଁ ଯାଇଥିଲି ସପିଂ କରିବା ପାଇଁ, ବଟ୍ ଏବେ ଯେହେତୁ ଥଣ୍ଡା ବି ଟିକେ ଟିକେ ପଡ଼ିଗଲାଣି ନା, ତ ସେଇ ହିସାବରେ ମୁଁ କିଛି ମାନେ ତାର ଡ୍ରେସ୍, ମାନେ ଯେମିତି ଫୁଲ୍ ସ୍ଲିଭ୍ ଡ୍ରେସ୍, ସ୍ୱେଟର ସବୁ ଏଇ ଟାଇପ୍ର ଟିକେ ଟିକେ କିଣିକି ନେଇକି ଆସିଛି। ତାର ଆକ୍ଚୁଆଲି ଅଲରେଡ଼ି ସ୍ୱେଟର ଫେଟର ସବୁ ଅଛି, ଆଉ କିଛି ମୋତେ ଆକ୍ଚୁଆଲି ଅଲଗା କିଛି ଡ୍ରେସ୍ ଦରକାର ଥିଲା, ଯେମିତି ଟପ୍ ସପ୍, କିନ୍ତୁ ସେଠି ନା ଏତେ ମାନେ ଭଲ କିଛି ମୋତେ ଆଉ ଏଥର କଲେକ୍ସନ୍ ଦେଖାଗଲାନି, ତ ସେଥିପାଇଁ ମୁଁ ଆଉ ସେଠୁ କିଛି ଆଣିଲିନି। ଯାହା ବି ଯେତିକି ମିଳିଲା ତ ସେତିକି ନେଇକି ପଳେଇ ଆସିଲି। ଆଉ ପେଣ୍ଟଲୁନ୍ କିମ୍ବା ଆଉ କେଉଁ ଷ୍ଟୋରକୁ ଆକ୍ଚୁଆଲି ଯିବା ବୋଲି ଭାବୁଥିଲେ, ବଟ୍ ଆଜି ଯେହେତୁ ଅଫିସ୍ ଡେ ନା, ତ ଅମରେଶଙ୍କର ତାଙ୍କର ଅଫିସ୍ ବି ଷ୍ଟାର୍ଟ ହେବା ଟାଇମ୍ ହେଇଯାଇଥିଲା, ତ ଆଉ ଟାଇମ୍ ମିଳିଲାନି, ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ଭାବୁଛୁ ୱିକେଣ୍ଡରେ ଆମେ ମାନେ ଯିବା ଆଉ ଯାହା ଯାହା ମାନେ ଦରକାର ତ ସେ ସବୁ ନେଇ ନୁଆକି ଆସିବା। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ନିଶ୍ଚିତ ଭାବରେ କରିଦେବେ। ଆଉ ଆମ ଭିଡ଼ିଓରେ
ଲାଇକ୍, ସେୟାର, କମେଣ୍ଟ କରିଦେବେ।
ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ତ ସେତେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର।
Bye bye.